ଆପଣ ଯଦି ଶିବ, ତାହେଲେ ଆପଣ ଜୋତା ପିନ୍ଧିଛନ୍ତି କାହିଁକି?
ହଁ।
ଆପଣ ଯଦି ଶିବ, ତାହେଲେ ଆପଣଙ୍କ ନାଗ ସାପ ଗଲା କୁଆଡେ? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡେ?
ବାବୁରେ, ଜୋତାଟା ତମର ମର୍ତ୍ତ୍ୟ ମଣ୍ଡଳକେ ଆସିଲା ବେଳଠୁ ମୁଇଁ ପିନ୍ଧୁଛେ। ମୁଇଁ ଯେତେବେଳେ କୈଳାସ ପର୍ବତରେ ଥିଲି, ସେନ ବରଫ ଜାଗା ଥିଲା, ତ ସେନ ଜୋତା ପିନ୍ଧବାର ଜରୁରୀ ନଥି। ହେଲେ ଆଜିକାଲି କଂକ୍ରିଟ ମାନେ ଯେନ୍ତା ହେଇଯାଇଛି ରେ ବାବୁ, କେନ ଝୋଟେ ଝୋଟା ହେଲେ କଣିଆ ଖାବରା ହେଇଯିବି, ସେଥିର୍ଲାଗି ସେଫ୍ଟି ଲାଗି ପିନ୍ଧିଛେ ବୋ। ସେ କଥା ବି ନେଇ ମୋକେ ଡାଉଟ କରତା ହେ ଗାଇ। ଆର୍ ଯେନ୍ ନାଗ ସାପର କଥା ନେଇ କହିଲି ରେ ବାବୁ, ସେ ନାଗ ସାପ କାଣା କହେସି ଜାନସୁ? ସଣ୍ଡେ ହୋ ୟା ମଣ୍ଡୋ, ରୋଜ ଖାओ ଅଣ୍ଡୋ। ହେନ୍ତି କହି କର ବେଳା ଗପ ଗପ ଅଣ୍ଡା କେ ଗିଲି ଦଉଥିସି। ମୋର ଭକ୍ତ ହେଇକର ମୋର ଆଖି ସାମନେ ନେ ଏତ୍କି ଅଣ୍ଡା ଖାଇବା ଗା।
ସେଥିର୍ ଲାଗି ଭଗବାନ ସବୁ ଟିକେ ଖଟି ଅଛି।
ହଁ, ଆର୍ ମୋର ଟିକେ ଖଟି ହେଇଯାଇଛେ, ସେଥିର୍ଲାଗି ମୁଇଁ ସାପକେ ତଡ଼େଇ ଦେଇଛେ। ସେ କଥା କି ମତେ ଡାଉଟ କରେଗା ରେ ତୁଇ। ହେଲେ ଇ ଖଣ୍ଡାର କଥା ନେଇ କହିଲି କେନେ ବାବୁ, ତୁଇ ଯେନ୍ ତୋଡ଼େ ମତେ ଡାକେ ଦେଲୁ ଓಂ ନମ ଶିବାୟ, ଓಂ ନମ ଶିବାୟ, ମୁଇଁ ତନା ଘନା ହେଇକରି ମୋର୍ ମାଇକିନାର ଖଣ୍ଡାକେ କେତେବେଳେ ଧରି ଆଣିଲି ନେଇ ଜାନି ପ୍ୟାରିଆ, ହଡ଼ବଡ଼ ମେ ଗଡ଼ବଡ଼ ହୋ ଗୟା। ହେ କଥା ମନକେ ନେଇ କର ତୁଇ ମତେ ସନ୍ଦେହ କରେ ବାରେ ମୁରୁଖ, ମତେ ସନ୍ଦେହ କରେଗା।
ସନ୍ଦେହ? ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି।
ଓଏ।
ସନ୍ଦେହ।
ଓଏ, ତତେ ଭଲ କରି ବୁଝାଲି।